ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ମୁଁ ଆସିଛି ମୋ ଶାଶୁ ଘରକୁ ଆସିଛି। ପରଦିନଠୁ, ନାଇଁ ପରଦିନ ନୁହଁ, କାଲିଠୁ ଆମେ ଆସିଲୁ। ଆଉ କାଲି ଆସିକିରି ପହଞ୍ଚିଲୁ 2ଟା ବେଳେ। ଶାଶୁ ରୋଷେଇବାସ କରିଦେଇଥିଲେ, ଆସିକି ଖାଇଲୁ। ଖାଇ ପିଇକିରି କାଲି ଆମ ଏପଟେ ଗାଁରେ ସବୁ କାଲି ଦଶହରା ପାଳନ କରିଥିଲେ। ଆମର ମଣ୍ଡା ପିଠା ହେଇଥିଲା। ଆଉ ପିଠା ହେରିକା ଗଢ଼ାଗଢ଼ି କରି ଖାଇବା ପିଇବା କରିକିରି ଟିକେ ଆମର ଏଠି ଦେବୀ ହେଇଛନ୍ତି ଯେ ଗଲୁ ଦେଖିବାକୁ। ନଣନ୍ଦ ଆଉ ପୁଅ ଝିଅ ସବୁ ମିଶିକିରି ସବୁ ଯାଇଥିଲୁ। ଆଉ ଆସିକିରି ହାଲିଆ ହେଇକିରି ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ମୁଁ ଆଉ ଭିଡ଼ିଓ ହେରିକା କିଛି ବନେଇ ନଥିଲି ସାଙ୍ଗମାନେ। ଆଉ ଆଜି ଟିକେ କହୁଥିଲେ କ'ଣ ମଟନ୍ ହେରିକା ଆଣିବା ପାଇଁ, ଶାଶୁ ମନା କଲେ, କହିଲେ ନାଇଁ, ମଟନ୍ ଖାଇବାକୁ ଏବେ ହେଇଥିଲା, ଆଉ ମାଛ ନେଇ ଆସ। ମାଛ ଆଇଛି, ମାଛ ତରକାରୀ ଆଜି ହେବ ଆମର। ଆଉ ଦିଅର ବି ଆସିଥିଲେ କାଲି, ଆସିକିରି ସେ ପିଠା ମଣ୍ଡା ପିଠା ଆମର ହେଇଥିଲା, ଖାଇକିରି ପଳେଇଲେ। ଆଉ ମୋ ଯା ଆଉ ପୁତୁରା ଆସିନଥିଲେ, ସେ ତାଙ୍କ ଯା ତା ଘରେ ଅଛି, ଆସିନି। ଆଉ ସାଙ୍ଗମାନେ, ଏଠି ଆମର ମାଛ ତରକାରୀ ହେବ। ବୋଉ ବାହାର ଚୁଲିରେ ମାଛ ଭାଜି ଦେଇଥିଲେ ଏଇ କଡ଼େଇରେ। ଖରା ହେଉଛି ପ୍ରବଳ, ଚୁଲି ବି ହେଇଥିଲେ ଲିଭି ଯାଇଛି। ବୋଉ ସେଠି ଗୋଟେ ଯେଉଁ ଓଉ ଯେଉଁ କ'ଣ ପୋଡ଼ୁଛନ୍ତି। ଏଇଠି କଡ଼େଇ ଆଣି ବସେଇ ଦେଇଛି। ମୁଁ କହିଲି ଏଇଠି ମାଛ ତରକାରୀ କରିଦେବି, ଏ ଖରା ପ୍ରବଳ ହେଉଛି ଆଉ ଚୁଲି ବି ଲିଭିଗଲାଣି। ମୁଁ କହିଲି ଏଇଠି ମାଛ ତରକାରୀ କରିଦେବା। ଆଉ ସୋରିଷ, ପିଆଜ, ରସୁଣ, ଅଦା ବୋଉ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ଆଳୁ କାଟି ଦେଇଛନ୍ତି, ପିଆଜ କାଟି ଦେଇଛନ୍ତି, ସବୁ ରେଡ଼ି କରିଦେଇଛନ୍ତି। ଏଇଠି କରିଦେବି ତରକାରୀ। ଆଉ ଭାତ ସରିଲାଣି, ଆଉ ସକାଳେ ଅଳ୍ପ ଟିକେ ଭଜା ଅଛି। ଆମ ନଣନ୍ଦ ଘର ଏଇ ପାଖରେ, ସେ କହିଛି ଚିକେନ୍ ଦେବ ତ ରୁଦ୍ର ଆଉ ମୋ ଶ୍ୱଶୁର ସେ ସବୁ ଖାଇବେ, ଚିକେନ୍ ଖାଇବେ। ଆଉ ଅଳ୍ପ ଟିକେ କଡ଼େଇ ତାତିଗଲାଣି, ଆଳୁ ପକେଇ ଟିକେ ଭାଜିଦିଏ। ଏଇଟା ବଡ଼ କଡ଼େଇ, ଏଇ ଯେଉଁଟା ଆମର ଆଇଁଷ କଡ଼େଇ, ଏଇଥିରେ ସବୁବେଳେ ଆମର ଆଇଁଷ ରୋଷେଇ ହୁଏ। ଏଠି ବାପା ବସିଛନ୍ତି।
ତାଙ୍କ ମୃତ୍ୟୁ ଖବର ପାଇବା ପରେ ମୁମ୍ବାଇର ଲୀଲାବତୀ ମେଡିକାଲ ପରିସରରେ ବେଶ ଭିଡ଼ ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ବଲିଉଡର ତାରକାମାନେ ମେଡିକାଲରେ ପହଞ୍ଚିଛନ୍ତି।
ସାଙ୍ଗମାନେ, ଆମେ ଯେଉଁ ଗଛ ଆଣିଥିଲୁ ଭୁବନେଶ୍ୱରରୁ, ଆମ ବାରିରେ ସବୁ ଲଗେଇ ଦେଇଛି। ଦେଖନ୍ତୁ ଆମ ବାରିରେ କେତେ କେତେ ସବୁ ଗଛ, ଆମ୍ବ ଗଛ, ପଣସ ଗଛ, ଆତ ଗଛ, କଦଳୀ ଗଛ, ଓଉ ଗଛ, ତେନ୍ତୁଳି ଗଛ ଆଉ ବେଲ ଗଛ, ସବୁ ଗଛ ଆମର ଅଛି। ଏଇ ସେଠି ଗୋଟେ ଲଗେଇଛୁ, ଏଇଠି ଗୋଟେ ଲଗେଇଛୁ, ଆଉ ସେ ବଡ଼ ଗଛଟାକୁ ଏଇଠି ଲଗେଇଛୁ। ଏଇଠି ଟିକେ ଝାଉଁଳି ପଡ଼ିଛି, ପାଣି ଦିଆହେଇଛି, ବଞ୍ଚିଯିବ। ଆଉ ଗୋଟେ ଗଛ କେଉଁଠି ଲଗେଇଛୁ? ଏଠି ଲଗେଇଛୁ। ଏଇଟା ଆମ ବାରିଆଡ଼, ଏଠି ଗୋଟେ ଗଛ ଲଗେଇଛୁ, ଏଠି ଗୋଟେ ଆମ୍ବ ଗଛ ଲଗେଇଛୁ। ଆମର ବାରିଆଡ଼େ ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍ ଆଉ ଉପରେ ଲାଟ୍ରିନ୍ ବାଥରୁମ୍ ଦୁଇଟା। ଆମେ କେହି ଆଡ଼କୁ ଆସୁନି, ବାରିଆଡ଼କୁ ଆସୁନି, ବାପା ବୋଉ ଆସନ୍ତି। ଆଗେ ଆମେ ଏଠିକି ଆସୁଥିଲୁ, ଆଉ ଉପର ଘର ଯେତେବେଳେ ହେଇଗଲା ଆଉ ଆମେ ଆଡ଼କୁ ଆସୁନି। ବୋଉ ବସିକିରି ଦେଖୁଛନ୍ତି ନ୍ୟୁଜ୍। ଏଠି ଆମର ଚୁଲି ହେଲେ ରୋଷେଇବାସ ଏମିତି ବୋଉ କେତେବେଳେ କ'ଣ କରନ୍ତି।
ପୂଜା ପର୍ବ ଦିନମାନଙ୍କରେ ଏଠି ଆମର ଯେଉଁ ଅଜାଙ୍କର ଦଶରେ ଯେଉଁ ରୋଷେଇବାସ ଇଏ ହେଇଥିଲା, ବଡ଼ ଚୁଲା, ବଡ଼ ଚୁଲା ହେଇଥିଲା। ଏଇଟା ଆମ ସାଇଟ୍ ଘର ସବୁ। ବିଲେଇ ଶୋଇଛି। 30 ଡିଗ୍ରୀ ବାବା, ମୁଁ କହିଲି 30 ଡିଗ୍ରୀ। ତରକାରୀ ଫୁଟୁଛି, ଲାଇଟ୍ଟା ବନ୍ଦ। ଏ ତରକାରୀ ବଡ଼ କଡ଼େଇଟା, ତା ମୁହଁକୁ କଭର ନାହିଁ। ଚୁଲିରେ ହୁଏ ତ, ଆଉ ଗ୍ୟାସ୍ରେ ବସିବି ବୋଲିକିରି ମୁଁ କହିଲି କଭର ବନ୍ଦ କରିଦେବି, ଦେଖିଲା ବଡ଼ ଥାଳି ନାହିଁ। ଭାବିଲି ସେମିତି ଫୁଟୁଥାଉ। ଆଳୁ ତ ଭଜାରେ ସିଝିଯାଇଛି, ଅଳ୍ପ ଟିକେ ଖାଲି ସିଝିବ। ଆଉ ଲାଇଟ୍ଟା ବନ୍ଦ କରିଦେଉଛି।
ରାମ ରାବଣକୁ ବଧ କରି ଅସତ୍ୟ ଉପରେ ସତ୍ୟର ବିଜୟ ଆଣିଥିଲେ। ତେଣୁ ଏହି ଅବସରରେ ଆଜି ଶ୍ରୀମନ୍ଦିରରେ ସୁନାବେଶ ଅନୁଷ୍ଠିତ ହେଉଛି। ଆଜିର ଦିନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନାବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ।
ଘର ଛିନଛତ୍ର ହେଇପଡ଼ିଛି, କିଛି ମୁଁ ସଜଡ଼ା ସଜଡ଼ି କରିନି। ଏସବୁ ନେବି ବୋଲିକିରି ବହୁତ ହୋଇଛନ୍ତି ଛଚିନ୍ଦା। ଏଇଟା ଆମର ଠାକୁରଙ୍କ ପାଖରେ ଭୋଗ ହୁଏ। ସେ ଭୋଗ ଜଣେ ଆଣିକିରି ବଡ଼ ବାପା ଦେଇ ଯାଇଛନ୍ତି। ଆକୁ ମୁଁ ନେବି ବୋଲିକିରି ଛଚିନ୍ଦା ହେରିକା ଏଠି ସବୁ ଥୁଆ ହେଇଛି। ଘର କିଛି ସଜଡ଼ା ସଜଡ଼ି କରିନି। ପିଲା ସବୁ ଶୋଇଥିଲେ, ଉଠିକିରି ପଳେଇଛନ୍ତି। ସବୁ ପଡ଼ିଛି ସେମିତି। ଆଉ ଟିକେ ସଜଡ଼ା ସଜଡ଼ି କରିବୁ, ତାପରେ ଯିବା। ଖରା ତ ପ୍ରବଳ ଖରା ହେଉଛି ସାଙ୍ଗମାନେ। ସାଙ୍ଗମାନେ, ମୋର ତରକାରୀ ସରିଗଲା ଆଉ ମାଛ ଭଜା ଅଳ୍ପ ଟିକେ ରଖିଛି, ପିଲାମାନେ ଖାଇବେ କି ବାପା ଖାଇବେ। ଆଉ ତରକାରୀ ଖତମ ରହିଲା, ଦିନର ଭଜା ଅଛି। ତ ନଣନ୍ଦ କହିଛି ଟିକେ ଚିକେନ୍ ଦେବ ବୋଲିକିରି, ଆଉ ଭାତ, ଚିକେନ୍ ଆଉ ମାଛ ତରକାରୀ ଖିଆ ହେବ। ଆଉ ବାପା ଏଠି ବସିକି ଟିଭି ଦେଖୁଛନ୍ତି, ଗାଧେଇ ନାହାନ୍ତି। ବିଲେଇ ଆସିକି ମାଛ ଖାଇଦେବ, ଘର କବାଟ ଦେଇଦିଏ। ସାଙ୍ଗ, ଆମେ ରେଡ଼ି ହେଇଗଲୁଣୁ, ଏବେ ଯିବୁ ଭୁବନେଶ୍ୱର। ଝିଅ ବାହାରିଲାଣି ପୁରା, ସରିଲାଣି ତାର। ବାପା ପଳେଇଲେଣି ଏଠିକି, ଗାଡ଼ି ହେଇକି ପଳେଇଲେଣି, ପୁଅ ପଳେଇଲାଣି। ପୁଅ ସବୁ ଜିନିଷପତ୍ର ବୁହାବୁହି କରିକି ଆମ ଘର ପୁରା ଖାଲି ସବୁ ହେଇଗଲା। ପୁଣି ଦେଖା ହେବ ଭୁବନେଶ୍ୱରରେ ସାଙ୍ଗମାନେ, ଚାଲ ଯିବା।
ଆରେ, ଓଟା କ'ଣ ଆସିଥିଲା ପରା ମୋର।
କ'ଣ? ହଁ, ସେ ଯେଉଁ ପଟାଟା। ଫେରିଲା ବେଳେ ଆମ ଘରକୁ ଟିକେ ଯାଇ ବୁଲାବୁଲି କରି ଆଉ ଆସିଲୁ, ଭଲ ଲାଗିଲା। ଆଉ ଆମ ତ ବାପଘର ଶାଶୁଘର ସେଇପଟ ସାଇଡ଼୍ରେ, ଆଉ ବାପ ଘରକୁ ଗଲେ ମାନେ ଶାଶୁଘରୁ ଯିବାକୁ ପଡ଼ିବ, ଶାଶୁଘରକୁ ଗଲେ ମାନେ ବାପ ଘରକୁ ଯିବାକୁ ପଡ଼ିବ। ଆଉ ଏତେ ଦିନ ପରେ ଯାଉଥିଲୁ ଦଶହରାକୁ, ଘରକୁ ନଗଲେ ବାପା ବୋଉ ମନ ଦୁଃଖ କରିବେ। ଟିକେ ଘରେ ବୁଲାବୁଲି କରିକି ଫେର ଫେରିଲୁ ଭୁବନେଶ୍ୱର। ଆଉ ସାଙ୍ଗମାନେ, ଆଜି ବ୍ଲଗ୍ଟି ରହିଲା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।